ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ଭୋର ଭୋର 5ଟା। ତ ମୋ ଗାଧୁଆ ତ ସରିଗଲାଣି ଆଉ ଭାଉଜ, ଦିଦି ସମସ୍ତେ ଉଠି ସାରିଲେଣି। ତ ଆପଣମାନେ ତ ଜାଣିଛନ୍ତି ଯେ ମୁଁ ରାଉରକେଲା ଆସିଛି ମୋ ବାପ ଘରକୁ। ତ ରାଉରକେଲା ଆସିବାର ଗୋଟେ କାରଣ ଅଛି। ଆଉ ଏମିତିରେ ବି ତ ବହୁତ ଶୀଘ୍ର ଶୀଘ୍ର ଆମେ ବାହାରିକି ଆସିଥିଲୁ ହଠାତ୍ କି, ଆପଣଙ୍କୁ ମୁଁ କହିଥିଲି। କିନ୍ତୁ ଆଜି ହେଉଛି ମୋ ମାଆଙ୍କ ଶ୍ରାଦ୍ଧ। ମାନେ ବିଶ୍ୱାସ କରନ୍ତୁ, ମୋ ମାଆଙ୍କ ବର୍ଷିକରେ ଯାହା ମୁଁ ଶେଷ ଥର ଆସିଥିଲି, ଆଜିକି 10 ବର୍ଷ ହେଇଯିବ। ମାନେ ମୁଁ ମାଆଙ୍କ ଶ୍ରାଦ୍ଧରେ ଜମା ବି ରହିପାରୁନଥିଲି, କାହିଁକିନା ଏମିତି ଘରେ ତ ପ୍ରୋବ୍ଲେମ ଜାଣିଥିବେ, ଶାଶୁଘର କଥା। ତ ଆଜି କିନ୍ତୁ ଏତେ ବର୍ଷ ପରେ ଆମେ ଦି ଭଉଣୀ ଗୋଟେ ଜାଗାରେ ଏକଜୁଟ ହେଇଛୁ, ଯେଉଁଦିନ କି ମାନେ ଆଜି ଭଳି ଗୋଟେ ଏତେ ବଡ ଦିନ, ମାନେ ମୋ ମାଆଙ୍କ ଶ୍ରାଦ୍ଧ। ତ ଦି ଭଉଣୀ ଆମେ ସମସ୍ତେ ଏକଜୁଟ ହେଇଛୁ। ଆଉ ଘରେ ଆଜି କଣ କଣ ସବୁ ହଉଛି, କାମ କେମିତି କଣ ସବୁ ମିଶିକି ଆମେ କରୁଛୁ, ତ ସେସବୁ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜିର ଦିନଟି ମୋ ପାଇଁ ବହୁତ ବହୁତ ମାନେ ବହୁତ ସ୍ପେଶିଆଲ ଦିନଟା। ତ ଭାବୁଛୁ ଯେ ସମସ୍ତେ ମିଶିକି କେମିତି କାମଟା ଉଠେଇବୁ ଆଉ ଭଲରେ ଭଲରେ କେମିତି ହେଇଯିବ। ତ ଆପଣମାନଙ୍କର ବି ଏଥିରେ ଆଶୀର୍ବାଦ ରହୁ। ଆଉ ଚାଲନ୍ତୁ ଦେଖିନେବା ଆଜି ଭୋର ଭୋରଟାରେ ଆମ ଘରେ କଣ କଣ ସବୁ ହଉଛି। ତ ଏଠି ମୋ ପୁତୁରା ସ୍କୁଲ ହେଲାଣି, ଦେଖନ୍ତୁ ସକାଳୁ ସକାଳୁ। ଏଇ ଟାଟା ଟାଟା। ତ ମୋ ଭାଇ ନେଇଯାଉଛି ତାକୁ ସ୍କୁଲ ଛାଡ଼ିବା ପାଇଁ। ଆଉ ଘରେ ତ ଚାଲିଛି କାମ କଣ, ଚାଲନ୍ତୁ ଦେଖିନେବା। ଆଉ ଏଠି ମୋ ଦିଦି ଏଠି ଶାଗ ବାଛିବା ପାଇଁ ବସିଯାଇଛି ଭୋର ଭୋର। ଆଗେ ଶାଗ ବାଛିବା କାମଟା ସେ ଷ୍ଟାର୍ଟ କରିଦେଇଛି। ଆଉ ସିଆଡ଼େ ଚାଲନ୍ତୁ ଦେଖିନେବା କଣ ହଉଛି। ଆଉ ଦିଦି ତ ଶାଗ ବାଛୁଥିଲା, ସେ ତ ଶାଗ ବାଛି ସାରିଲାଣି। ବାକି ପାଣି, କାହିଁକିନା ଆଜି କରେଣ୍ଟ ପଳେଇଯିବ ବୋଲି କହୁଛନ୍ତି 7ଟାରୁ 5ଟା, ସନ୍ଧ୍ୟା 5ଟା ଯା। ଠିକ ଆମ ଯେଉଁଦିନ କାମ ସେଦିନ ହିଁ ଏମିତି ପ୍ରୋବ୍ଲେମ। ତ ଦିଦି ଏଠି ପାଣି ସବୁଆଡ଼େ ଭରାଭରି କରୁଛି। ତେଣୁ ଆମେ ଏଠି ପାଣି କିଛି ଭରାଇକି ରଖାଇ ସାରିଲାଣି। ତ କଢ଼ା ତ ତାତିଲାଣି, ମୁଁ ଏଥିରେ ଡାଲି ପକେଇଦେବି। ହଁ। ତ ଏଠି ମୁଁ ଡାଲି ସିଝେଇ ସାରିଲିଣି। ଆଉ ଏଠି ହଉଛି ମଟର ତରକାରୀ କଷା ଚାଲିଛି। ତାପରେ ତରକାରୀ ହେଲା ପରେ ସମସ୍ତେ ମୁଢି ଖାଇବେ, ଯେଉଁମାନେ ମୁଢି ଖାଇବେ। ଆଉ ଆମେ ତ ଦି ଭଉଣୀ ଭାଉଜ, ଆମେ କେହି ଖାଇବୁନି, କାହିଁ ନନା ଆସିବେ, ତାପରେ ପିଣ୍ଡ ପଡିବ, ମାନେ ସେ ପୂଜା କରିବେ, ତାପରେ ଯାଇକି ଖାଇବୁ ଆମେ। ଏଠି ତ ମଟର ତରକାରୀ ଆମର ରେଡି ହେଇଗଲା। ତ ଏବେ ସମସ୍ତେ ମୁଢି ଖାଇବେ। ତରକାରୀ ତ ହେଇଗଲାଣି, ତ ସମସ୍ତଙ୍କ ପାଇଁ ବାଢି ଦେବି। ତ କଖାରୁ ଏଠି କଟାକଟି ହବ, ସେଥିପାଇଁ ଦିଦି କଖାରୁ ଦେଖନ୍ତୁ ପନିକିରେ କାଟି ପାରିଲାନି, ସେଥିପାଇଁ ବାଡେଇ ବାଡେଇକି କଖାରୁକୁ ଫଟଉଛି। ହାତ ବଥା, ସେ କଥା କିଏ ବୁଝିବ କହ? ହାତ ବଥା, ତୁ କାଟି ପାରୁନୁ, କହିପାରୁନୁ ପନିକିରେ ଫଟେଇ ସାରିଲା ପରେ ତାକୁ କାଟୁଛୁ। ତ ଏଠି ଆମେ ସମସ୍ତେ ବସିଛୁ ପରିବା କାଟିବା ପାଇଁ। ଆଉ ଭାଉଜ, ଦିଦି ଆଉ ସେ ପାଖ ପଡ଼ିଶା ଆମ ମାଉସୀ ଆଉ ତାଙ୍କ ଛୋଟ ନାତୁଣୀ ଗୁଡି କେମିତି କେମିତି ଖାଲି ଦୁଷ୍ଟାମି କରୁଛି, ବସୁନାହିଁ ଗୋଟେ ଜାଗାରେ ଧୀରେକି। ଆଉ ତ ପରିବା କଟାକଟି ଆରମ୍ଭ ହେଲା। ତାହେଲେ ମୁଁ ସେଠି ପ୍ରେସରରେ ଡାଲି ସିଝେଇ ଦେଇଥିଲି ଆଉ ତରକାରୀ ତ ହେଇସାରିଲାଣି, ସମସ୍ତେ ମୁଢ଼ି ଖାଇସାରିଲେଣି। ଏଇଠି ଆସିଗଲେଣି। ଆଉ କିଛି କିଛି ପରିବା ବାକି ଥିଲା ଆସିବାର, ତ ଅଣା ହେଇନଥିଲା, ତ ଆସିନଥିଲା କିଛି ପରିବା। ତ ବାବୁ ଆମର ଦେଖନ୍ତୁ ଭାଇ ପଠେଇଥିଲେ, ନେଇକି ଆଣୁଛନ୍ତି। କଣ କଣ ନେଇକି ଆସିଲ? ଫୁଲକୋବି ଆଉ କଣ? ପୋଟଳ, ଫୁଲକୋବି ଆଉ ପୋଟଳ ଆସିଗଲା। ଆଉ ଶାଗ ହବ, ଡାଲି ହବ, ଚଟଣି ଗୋଟେ ହବ, ଘଣ୍ଟ ହବ, ବନ୍ଧାକୋବି ଆଉ ଆମର କଖାରୁ ପକେଇକି। ତ ଏବେ ହେଲାଣି ପୁରା ସକାଳ 10ଟା। ତ ନନା ଆମର ଆସିଗଲେଣି। ଆଉ ତାଙ୍କ ଘର ବି ହଉଛି ଜଳେଶ୍ୱର, ମାନେ ଆମ ସେଇପଟେ ବାଲେଶ୍ୱର ସାଇଡରେ। ତ ଆମ ଗାଁ ନନା ତ ଏଇଠି ରୁହନ୍ତି। ଏଇଠି ଆମର ମାନେ ଯେତେ ଯାହାଙ୍କର ପୂଜା କରାହୁଏ, ସିଏ ଆସି ପୂଜା କରନ୍ତି। ଆଉ ପିଲାବେଳୁ ତ ମୁଁ ତାଙ୍କୁ ହିଁ ଦେଖି ଆସିଛି। ତ ଆଜି ମାଙ୍କ ଶ୍ରାଦ୍ଧରେ ବି ଆସିଛନ୍ତି। ତ ଚାଲନ୍ତୁ ଟିକେ ଦେଖିନେବା। ଆଜି କେତେ ବର୍ଷ ପରେ ମୁଁ ଆସିଛି ମାଙ୍କ ଶ୍ରାଦ୍ଧରେ। ତ ଏ ଦିନ ତ ମୋ ପାଇଁ ବହୁତ ମାନେ ବଡ ଦିନ କହିବାକୁ ଗଲେ, ବହୁତ ସ୍ମୃତି ହେଇକି, ଗୋଟେ ସ୍ମୃତି ହେଇକି ରହିବ ମୋ ପାଇଁ। ଏଇଟା ମୋ ପାଇଁ ଗୋଟେ ବଡ ସ୍ମୃତି ହେଇକି ରହିବ। ତ ଆମେ ଯେତେବେଳେ ଗାଁରେ ରହୁଛୁ, ଆମକୁ ସବୁ ପ୍ରକାର ସୁବିଧା ଦେଖିକି ଆସିବାକୁ ପଡେ। ତ ଏଥର ଯାଉ ଭାଗ୍ୟ କରିଛି ବୋଲି ଆସିକି ମାଙ୍କ ଶ୍ରାଦ୍ଧରେ ପହଞ୍ଚି ଯାଇଛୁ। ଆଉ ନନା ଆମର ଆସିଲେଣି, ଚାଲନ୍ତୁ।
ଇନ୍ଦ୍ରମାନପାଦ ପରବଶ୍ୟାಂ ମାଗିନେଜ୍ଞାଂ ଅଗ୍ନିଦେବତା। ନିତ୍ୟଂ ସ୍ମରାମି ବରନାଥ ବନାଥ ନିତ୍ୟଂ ସ୍ମରାମି ବରନାଥ ବନାଥ ସିନ୍ଦୂରପୂର ପରିଶୋଭିତକର୍ଣ୍ଣଯୁଗମ। ଉପରଟା ଥୋଇଦେ ସେଇଠି।
ନା ଆସିବନି ସେ। ନା, ଆମର ଏଟା ମଧ୍ୟ ଝିଅ କେହି ଜାଣନ୍ତିନି, ତାଇକୁ ଦେଖିନାହାନ୍ତି। ତ ଏଠି ତ ଆମର ସରିଲାଣି ପିଣ୍ଡ ଦିଆ, ଆଉ ଏବେ ନନା ଆମର ଖାଉଛନ୍ତି ଏଠି। ଇଏ ଆମର ଜଳେଶ୍ୱର ନନା। ତ ତାଙ୍କର ହଉଛି ମୁଢି ହଉଛି ଫେଭରେଟ୍, ଯେହେତୁ ଆମ ଗାଁରୁ ନେଇକି ଆସିଥିଲୁ। ଆଉ ତାଙ୍କ ପାଇଁ ଚୁଡ଼ା ବି ଆସିଥିଲା, ସିଏ ଖାଆନ୍ତିନି ମିଠା ସେମିତି କିଛି, ଆଉ ଚୁଡ଼ା ଦହି। ଆଉ ସିଏ କିନ୍ତୁ କହିଲେ ମୁଁ ହଉଛି ଖାଇବି ମୁଢି ଦିଅ, ତ ମୁଢି ଖାଉଛନ୍ତି, ତରକାରୀ, କାକୁଡ଼ି ଆଉ ଦହି। ଆଉ ଏଠି ତ ସରିଲାଣି, ଏବେ ରୋଷେଇ କାମ ଷ୍ଟାର୍ଟ ହେଇଯିବ। ତ ପିଣ୍ଡ ଦିଆ ତ ସରିଗଲା, ନନା ବି ପଳେଇଲେଣି। ଆଉ ପୋଟଳ ଏବେ ମୁଁ ଛାଣୁଛି, କାହିଁକି ନା ସବୁ ସିଝା ସିଝି ସରିଗଲାଣି, ଆଉ ବାକି କିଛି ଅଛି ଛଣାଛଣି ହେଇନାହିଁ, ହବ। ମାନେ ସବୁ ଗ୍ୟାସରେ ରୋଷେଇ କଲା ବେଳକୁ ବହୁତ ଡେରି ହେଉଛି। ଆଉ ଏବେ ଆମର ଭାତ ବସିଲା, ଆଉ ଏଠି ଫୁଲକୋବି ଛଣା ଚାଲିଛି, ପୋଟଳ ଛଣା ହେଇଗଲାଣି, ବାଇଗଣ ଛଣା ହେଇନାହିଁ, ଡାଲି ଘଣ୍ଟ ଏସବୁ ହେଇସାରିଲାଣି, ଶାଗ ଗୋଟେ ହବ, ବହୁତ ଲେଟ୍ ହେଲାଣି। ସେ ହେଇଯିବ ତୁ ପାଇଁ। ତ ଏବେ ହେଲାଣି ପୁରା ଦିନ 2:30। ତ ଫାଇନାଲି ଆମର ସବୁ କାମ ସରିଲା, ଆଉ ମାଙ୍କର ପିଣ୍ଡ ବଢା ବି ହେଇଗଲା। ଆଉ ମାନେ ଏତେ ସୌଭାଗ୍ୟର କଥା କହିବାକୁ ଗଲେ ମୋ ହାତରେ ଆଜି ମୁଁ ମୋ ମାଙ୍କୁ ପିଣ୍ଡ ବାଢିଛି। ତ ଏଇଟା ଆଜି ପୁରା 10 ବର୍ଷ ପରେ, ତ ବହୁତ ଖୁସି ଲାଗୁଛି, କାହିଁକି ନା ଭାବିନଥିଲି କେବେ ଯେ ମୁଁ ଏ ବର୍ଷ ମୋ ମାଙ୍କର ପିଣ୍ଡ ବାଢିବି। ଭାଇ ତ ପିଣ୍ଡ ଦେଲା, କିନ୍ତୁ ମୁଁ ବାଢିଛି, ତେଣୁ ସେଇଟା ମୋ ପାଇଁ ବହୁତ ସୌଭାଗ୍ୟର କଥା। ଆଉ ଦି ଭଉଣୀ ଆଉ ଭାଉଜ ଆମେ ସମସ୍ତେ ମିଶିକି ରୋଷେଇ କଲୁ, ସବୁ କାମରେ ଲାଗିଲୁ। ଡାଲି ଆଉ ଫୁଲକୋବି କଷା, ପୋଟଳ ଭଜା, ଶାଗ, ଖଟା, ଘଣ୍ଟ ସବୁ ହେଲା, ଆଉ ଚଟଣି। ବାକି ବସିଲେଣି ସେଠି ଖାଇବା ପାଇଁ। ତ ଆମର ତ ଏବେ ରୋଷେଇ ସବୁ ସରିଲାଣି, ଆଉ ଏବେ ବସିଛନ୍ତି ବାହାରେ ଖାଇବା ପାଇଁ। ତ ଚାଲନ୍ତୁ ସେଠିକି ଟିକେ ଯିବା, ଦେଖିବା କିଏ କିଏ ବସିଛନ୍ତି, କଣ କରୁଛନ୍ତି, କାହିଁକିନା ବେଶୀ ଲୋକର ତ ଆୟୋଜନ କରାହେଇନାହିଁ, ଏମିତି ପାଗଟା ଖରାପ ଥିଲା ତ ସେଥିପାଇଁ। ମୋ ପୁତୁରାର ଖିଆ ସରିଲାଣି। ନାଇଁ, ତୁ କମ ଭାତ ନେଇଥିଲୁ ତ ଖାଇ ଦେଇଛୁ ଏତେ ଶୀଘ୍ର। ତ ଏଠି ସମସ୍ତେ ଖାଇବା ପାଇଁ ବସିଲେଣି। ତ ଏବେ ହେଲାଣି ପୁରା 2:45। ତ ଆମର ଦେଖନ୍ତୁ ଥରେ ଖାଇସାରିଲାଣି, ଆଉ ଏଟା ସେକେଣ୍ଡ ଥର ବସିଛନ୍ତି, ଆଉ ଶେଷ ଥର ଆମେ ବସିବୁ, ବସିନୁ। ତ ଏବେ ହେଲାଣି ପୁରା 3:45 ନା 3ଟା, 3:30 ହବ, 3:30 ହେଲାଣି। ଆମେ ଏବେ ଖାଇବା ପାଇଁ ବସିଛୁ, ଆଉ ସମସ୍ତେ ଖାଇସାରିଲେଣି। ଆଉ ଏଠି ମାଉସୀ, ଭାଉଜ ଆଉ ଦିଦି ଆମେ ସମସ୍ତେ ବସିଛୁ, ଖାଇସାରିଲେ। ତାପରେ ଆଜି ଯାହା ବି ଜଣା ପଡିଲା ଭଲ ଭଲ ସବୁ ହେଇଗଲା, କିନ୍ତୁ ଟିକେ ଅସୁବିଧା କଣ କି ଡେରି ହେଇଗଲା।